ଗଞ୍ଜାମ ହଳଦିଆପଦରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭରର ବେପରୁଆ ଡ୍ରାଇଭିଂରୁ ଚାଲିଗଲା 5 ଜୀବନ, 6 ଆହତ ସୂଚନା। ବିପରୀତ ଦିଗରୁ ଆସି 3ଟି ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବାଲେଶ୍ୱର ରେମୁଣା ହାଇସ୍କୁଲରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ଗୁରୁତର ଛାତ୍ର ଏଫ୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ଛାତ୍ରର ଥାନାରେ ଆତ୍ମସମର୍ପଣ। 12 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। 10 ବିଭାଗର 12 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ଅନୁମୋଦନ। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ମଞ୍ଜୁର। କଳିକେଶଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ନବୀନ ନିବାସରୁ ଫେରି କଳିକେଶ କହିଲେ, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି, ଲୋକଙ୍କ ସମସ୍ୟା ନେଇ ଆଲୋଚନା କଲି। କଳିକେଶଙ୍କୁ ନେତୃତ୍ୱ ପ୍ରଦାନ ଦାବିକୁ ନେଇ ଜୋର ଧରିଛି ବିଜେଡି ରାଜନୀତି। ଲଗାତାର ଦ୍ୱିତୀୟ ଦିନ ପାଇଁ କମିଲା ପୁଣି ସୁନା ଓ ରୂପା ଦର। 8,620 ଟଙ୍କା କମିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନାରେ 7,900 ଟଙ୍କା ହ୍ରାସ। 55,000 କମି 3,50,000 ଟଙ୍କାକୁ ଖସିଲା ରୂପା ଦର। ରାୟଗଡ଼ା ବିଷମ କଟକ ନଳିନୀ ବିଦ୍ୟାମନ୍ଦିର ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀର ମୃତ୍ୟୁ। 30ରୁ ଉର୍ଦ୍ଧ୍ୱ ଛାତ୍ରୀ ବିଷମ କଟକ ମେଡିକାଲରେ ଭର୍ତ୍ତି। ରାତ୍ରି ଭୋଜନରେ ଚାରୁ ପାଣି ଓ ଶାଗୁ ଖାଇଥିବା ଛାତ୍ରୀଙ୍କ ଅଭିଯୋଗ। ରୁଷିଆ ୟୁକ୍ରେନ୍ ମଧ୍ୟରେ ସାମୟିକ ଅସ୍ତ୍ରବିରତି। 3 ଦିନ ଲାଗି ଦୁଇ ଦେଶ ମଧ୍ୟରେ ଆକ୍ରମଣ ବନ୍ଦ। କାଲି ଯାଏଁ ଆକ୍ରମଣ ବନ୍ଦ ନେଇ ରୁଷର ଘୋଷଣା। ଅସ୍ତ୍ରବିରତିକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱାଗତ। ଆସନ୍ତାକାଲି ଆବୁଧାବିରେ ରହିଛି ଦ୍ୱିପାକ୍ଷିକ ଆଲୋଚନା। ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ସୁନେତ୍ରା ହେବେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଏନ୍ସିପି ବିଧାୟକ ଦଳ ବୈଠକ ପାଇଁ ବିଧାନସଭାରେ ପହଞ୍ଚିଲେ ସୁନେତ୍ରା ଓ ଏମ୍ଏଲ୍ଏ।